ବିଧାନସଭାରେ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ରୋଚକ ହୋଇଛି ରାଜନୀତି। ଏପରିକି ଅଧିବେଶନ ବେଳେ ବିଧାୟକମାନେ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରିଛି କଂଗ୍ରେସ। ସେପଟେ ସଂଖ୍ୟା ପାଇଁ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ବିଜେଡି କହିଛି, ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ କୌଣସି ନିଷ୍ପତ୍ତି ନିଆଯିବ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, ହେଲେ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବେ କି ନାହିଁ ତାକୁ ନେଇକି ଚର୍ଚ୍ଚା। ଯଦି ବାଚସ୍ପତି ଆଜି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ ଗୃହରେ ସରଗରମ ଆଲୋଚନା ହେବ। ନଜର ପକାନ୍ତୁ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ। କଂଗ୍ରେସ ପାଖରେ ବାମ ଦଳର ଗୋଟିଏ ବିଧାୟକଙ୍କ ସହ ରହିଛି ମୋଟ 15 ବିଧାୟକଙ୍କ ସମର୍ଥନ। ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୋଇଯାଉଛି, ମାନେ ଗୃହୀତ ହେଉଛି, ତାହେଲେ ଗୃହରେ ଆଲୋଚନା ପାଇଁ ସ୍ଥିର କରାଯିବ। କାହାକୁ କେତେ ସମୟ କହିବାର ସୁଯୋଗ ମିଳିବ ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ନିଷ୍ପତ୍ତି ହେବ। ଆଲୋଚନା ପରେ ଅନାସ୍ଥା ସପକ୍ଷରେ ଭୋଟିଂ ପାଇଁ କହିପାରନ୍ତି ବାଚସ୍ପତି। ତେବେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, କାରଣ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ବିଜେଡିର 50, କଂଗ୍ରେସର 14 ଏବଂ ଅନ୍ୟାନ୍ୟ 4 ବିଧାୟକ ଅଛନ୍ତି। ଅନ୍ୟାନ୍ୟ 4 ବିଧାୟକଙ୍କ ମଧ୍ୟରୁ 3 ଜଣ ମୋହନ ସରକାରଙ୍କ ସପକ୍ଷରେ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏ ସଂଖ୍ୟା ଗଣିତକୁ ଯଦି ନଜର ପକାଇବା, ତାହେଲେ ଶାସକ ଦଳକୁ କୌଣସି ବିପଦ ନାହିଁ। କିନ୍ତୁ କଂଗ୍ରେସ ଯେହେତୁ ଗତକାଲି ଅନାସ୍ଥା ପ୍ରସ୍ତାବ ଆଣିସାରିଛି ଏବଂ ଆଶା କରୁଛି କି ବିଜେଡି ତାକୁ ସମର୍ଥନ କରିବ, ବିଜେଡିର ସମର୍ଥନ ଲୋଡ଼ିଛନ୍ତି ମଧ୍ୟ ସେମାନେ। ଅନ୍ୟପକ୍ଷରେ ବିଜେଡିର ନିଷ୍ପତ୍ତି ନିଆଯାଇଛି କି ଯେପର୍ଯ୍ୟନ୍ତ ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି କିମ୍ବା ବାଚସ୍ପତି ଅନାସ୍ଥା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜେଡି କୌଣସି ସ୍ପଷ୍ଟ ସଂକେତ ଦେବ ନାହିଁ।
ଜାରି କରୁଛୁ। ଆମେ ସବୁ ବିଧାୟକ ଆମେ ଏକ ରହିବୁ ଆଉ ଆସନ୍ତା ଅନାସ୍ଥା ପ୍ରସ୍ତାବ ଆଣିଛୁ, ଆମର ସ୍ପିକର ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଏକ ରହିବେ। ଆଉ ଇଏ ଯେଉଁ 7 ଦିନ ବିଧାନସଭା ପର୍ଯ୍ୟନ୍ତ ଆମେ ସମସ୍ତେ ସକାଳ 9ରୁ ସନ୍ଧ୍ୟା ଆର୍ଜନ ନ ହେବ ନା ହାଉସ୍ ଆର୍ଜନ ନ ହେବ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ରହିବୁ।
ମିଡ଼ିଆରୁ ଦେଖିଲୁ ଯେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦିଆହେଇଛି। ମାନ୍ୟବର ବାଚସ୍ପତି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେ ଗ୍ରହଣ କେବେ କରିବେ, କେବେ ଅନାସ୍ଥା ଆଲୋଚନା, ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ନଈ ନ ଦେଖିଲୁ ନଙ୍ଗଳା କାହିଁକି ହେବୁ? Will cross the bridge when it comes.
ଆପଣ ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ଦୁଇ ଜଣଙ୍କର ଆଇଡ଼ିଓଲୋଜି ଅଲଗା ଅଲଗା, ଆଉ ସରକାର ମ୍ୟାଜିକ୍ ନମ୍ବରରେ ଚାଲିଥାଏ। ଆଉଟ୍ ଅଫ୍ 147 ଲୋକେ ଓଡ଼ିଶାବାସୀ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ଓଡ଼ିଶାବାସୀ ଯେଉଁ ପ୍ରଗତି ପଥକୁ ଯାଉଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ତ ଆମେ ଏ ଯେଉଁ ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି ମୁଁ ତା ଉପରେ କିଛି କହିବି ନାହିଁ। ଫ୍ଲୋର୍ ଅଫ୍ the ହାଉସ୍ରେ ଯେତେବେଳେ ବିଷୟ ଆସିବ ତା ଉପରେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟାତ୍ମକ ଉତ୍ତର ଦିଆଯିବ।
ଅଧିକ ଚର୍ଚ୍ଚା କରିବା ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଗତକାଲି କଂଗ୍ରେସ ଅନାସ୍ଥା ଆଣିସାରିଛି ଏବଂ ସହଯୋଗ ଲୋଡ଼ିଛି ବିଜେଡିର, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ସଂକେତ ଦେଉନାହିଁ। ଏ ଅଙ୍କଗଣିତ କ'ଣ କେମିତି ରହୁଛି?
ଜଣାଇଛି କି ଅନାସ୍ଥା ପାଇଁ ମଧ୍ୟ ଆଲୋଚନା ଚାହୁଁଛନ୍ତି। ତେଣୁ ଆଜି ବାଚସ୍ପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି, ବାଚସ୍ପତି ଏହାକୁ ଗ୍ରହଣ କରିବେ ନା ନାହିଁ। ଯେହେତୁ ସମୟ ସ୍ୱଳ୍ପ ସମୟର ଅଧିବେଶନ ରହିଛି, ଏହି ସମୟ ଭିତରେ ଅନେକ ବିଜନେସ ମଧ୍ୟ ରହିଛି। ତେଣୁ ଏଭଳି ପରିସ୍ଥିତିରେ ବାଚସ୍ପତିଙ୍କ ଉପରେ ସବୁକିଛି ମଧ୍ୟ ନିର୍ଭର କରୁଛି ଯେ ଯଦି ଗ୍ରହଣ କରନ୍ତି ତାହେଲେ ଆଲୋଚନା ମଧ୍ୟ ପଡିବ, କାରଣ ତାର ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହବ। କିନ୍ତୁ ଏ ସଂକ୍ରାନ୍ତରେ ଯେତେବେଳେ ବିଧାନସଭା ସଚିବଙ୍କୁ ଚିଠି ଲେଖିଲା ପରେ ବର୍ତ୍ତମାନ ବିଜୁ ଜନତା ଦଳର ସହଯୋଗ ମଧ୍ୟ କଂଗ୍ରେସ ଲୋଡିଛି, କାରଣ ଯେହେତୁ ସଂଖ୍ୟା କମ ରହିଛି, କଂଗ୍ରେସର 14 ବିଧାୟକ, ଆମ ଦଳର ଜଣେ ବିଧାୟକ, ମୋଟ 15 ବିଧାୟକର ସମର୍ଥନ ରହିଥିବା ମଧ୍ୟ ବିଜୁ କଂଗ୍ରେସ ଦର୍ଶାଇଛି। ଏବଂ ଏହାର ପରେ ମଧ୍ୟ ସବୁ ବିଧାୟକମାନଙ୍କୁ ମଧ୍ୟ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ମଧ୍ୟ କଂଗ୍ରେସ ଜାରି କରିଛି। କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳର ସହଯୋଗ ମଧ୍ୟ ଲୋଡିଛି, କାହିଁକିନା ସଂଖ୍ୟା ଯେତେବେଳେ କମ ରହିଛି, ବିଜୁ ଜନତା ଦଳ ଯଦି ସହଯୋଗ କରିବ ତାହେଲେ ଗୋଟେ ସରକାରଙ୍କ ଉପରେ ମଧ୍ୟ ଚାପ ବଢିବ, ଗୋଟେ ଅନାସ୍ଥା ଯେଉଁ ଲକ୍ଷ୍ୟ ନେଇ ମଧ୍ୟ ଅନାସ୍ଥା ଆସିଛି ତାହା ମଧ୍ୟ ସାବିତ ହେବ। କାରଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଉଭୟ ମଧ୍ୟ ଲଢୁଛନ୍ତି, କାରଣ ପୂର୍ବ ଅଧିବେଶନରେ ମଧ୍ୟ ଏକାଠି ହୋଇଥିଲେ ନାରୀ ନିର୍ଯାତନା ପ୍ରସଙ୍ଗରେ। ସେ ନାରୀ ନିର୍ଯାତନା ପ୍ରସଙ୍ଗରେ ଅନାସ୍ଥା ଆସିଛି, ତେଣୁ କଂଗ୍ରେସ ବିଜୁ ଜନତା ଦଳ ସହଯୋଗ ଲୋଡୁଛି। କିନ୍ତୁ ବିଜୁ ଜନତା ଦଳ ଦେଖିବେ ଗତକାଲି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ବୈଠକରେ ସେଭଳି ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଗୋଟେ କଥା ମଧ୍ୟ ବିରୋଧୀ ଦଳ ଉପନେତା ସ୍ପଷ୍ଟ କଲେ କି ସଠିକ ସମୟରେ ସଠିକ ନିଷ୍ପତ୍ତି ହବ, ଯେ ଯେତେବେଳେ ବାଚସ୍ପତି ଯଦି ଗ୍ରହଣ କରନ୍ତି ତାହେଲେ ବିଜେଡି ତାର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିବ। ଅର୍ଥାତ୍ ସେ ବର୍ତ୍ତମାନ ଯେତେବେଳେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଆଣିଛି, ଅର୍ଥାତ୍ ଗୃହରେ ମଧ୍ୟ ଆପଣ ଦେଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେମିତି କହିଲେ।
ଫ୍ଲୋର ଅଫ the ହାଉସରେ ଯେମିତି ଯଦି ହବ ସରକାର ନିଷ୍ପତ୍ତି ନେବେ, ସେଇ ହିସାବରେ ବିଜୁ ଜନତା ଦଳ ମଧ୍ୟ ବାଚସ୍ପତିଙ୍କ ନିଷ୍ପତ୍ତିକୁ ମଧ୍ୟ ଅନାଇ ବସିଛି। ହୁଏତ ଯଦି ବାଚସ୍ପତି ଗ୍ରହଣ କରନ୍ତି, ତାହେଲେ ବିଜୁ ଜନତା ଦଳ ହୁଏତ ହାଉସ ଭିତରେ ହିଁ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ, ଏକଥା କୁହାଯାଇପାରିବ। କିନ୍ତୁ ଆଜି ଗୋଟେ କଥା ସ୍ପଷ୍ଟ କି ଗୋଟେ ସରଗରମ ଆଲୋଚନା ରହିବ। ସେ ଅନାସ୍ଥା ଯଦି ଗ୍ରହଣ ହଉଛି, ଯଦି ନ ହଉଛି ବି, ଯଦି ବାଚସ୍ପତି ଗ୍ରହଣ ନ କରୁଛନ୍ତି, ତାହେଲେ କଂଗ୍ରେସ ଆଭିମୁଖ୍ୟ କଣ ରହିବ? କାରଣ ସମସ୍ତ ବିଧାୟକ ମାନଙ୍କୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି ଆଜି ଗୃହରେ ଉପସ୍ଥିତ ରହିବାକୁ। ତାହେଲେ ହୁଏତ ଏ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ମଧ୍ୟ ତୁମ୍ବି ତୋଫାନ କରିପାରେ, ଯଦି ଗୃହରେ ଏହାକୁ ମଧ୍ୟ ଗ୍ରହଣ କରା ନ ଯାଉଛି। ଆଉ ଯଦି ସବୁ କିଛି ଶହେ ଠିକ ଠାକ ଚାଲେ, ତାହେଲେ ଆଜି କୁହାଯିବ ଗୋଟେ ଅନାସ୍ଥାକୁ ନେଇ ବାଚସ୍ପତି ଗ୍ରହଣ କରୁଛନ୍ତି, ତାହେଲେ ଗୋଟେ ସରଗରମ ଆଲୋଚନା ମଧ୍ୟ ହବ।
ଆଚ୍ଛା, ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଇଁ ବିଶେଷ କିଛି ବିପଦ ଦେଖାଯାଉନି, ବିପଦ ନାହିଁ କହିଲେ ଚଳିବ ବର୍ତ୍ତମାନ ସମୟରେ।
ୟା ବାଦ
କିନ୍ତୁ ଯଦି ବିଜେଡିର ସମର୍ଥନ ନ ରହୁଛି, ଯଦି ବିଜେଡି ଅନାସ୍ଥା ସପକ୍ଷରେ ନ ରହୁଛି କିମ୍ବା କଂଗ୍ରେସକୁ ସହଯୋଗ ନ କରୁଛି, ତାହେଲେ ଗୃହରେ ଏତେ ରୋଚକ ଆଲୋଚନା ନ ରହିପାରେ ଅଜେଶ?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ ଦେଖିଲେ, କାରଣ 78 ଅଛି, ମ୍ୟାଜିକ ନମ୍ବର 74 ଥିଲାବେଳେ 78, ସରକାରଙ୍କ ଉପରେ କୌଣସି ବିପଦ ନାହିଁ। ଏଭଳି ବାହାରୁ ମଧ୍ୟ 3 ବିଧାୟକ, ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ରହିଛି, ତେଣୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, ଏକଥା ସ୍ପଷ୍ଟ। କିନ୍ତୁ ଯେହେତୁ ନାରୀ ନିର୍ଯାତନା ପ୍ରସଙ୍ଗରେ ହୁଏତ କୁହାଯାଉଛି ଗୋଟେ ସରକାରଙ୍କୁ ଏକ୍ସପୋଜ କରିବାକୁ ଚାହୁଁଛି କଂଗ୍ରେସ, କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଇଁ କମ, କିନ୍ତୁ ବିଜେଡି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି କଂଗ୍ରେସ। କାରଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ସମାନ ଆଭିମୁଖ୍ୟ ନେଉଛି, ଗୃହରେ ଯଦି ଏ ସଂକ୍ରାନ୍ତରେ କଂଗ୍ରେସକୁ ସମର୍ଥନ ନ କରିବ, ତାହେଲେ ବିଜେଡି ଗୋଟେ ମାନେ ମେସେଜ ଗୋଟେ ବାହାରକୁ ଅଲଗା ମେସେଜ ଯିବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କଂଗ୍ରେସ ଏଇଥିପାଇଁ ସହଯୋଗ ଲୋଡୁଛି ବିଜେଡିର, ଯଦି ମୁଖ୍ୟ ବିରୋଧୀ ଭାବେ ବିଜେଡି ୟାକୁ ଆଣୁଛି, ତାହେଲେ ସରକାରଙ୍କ ଉପରେ ଚାପ ଅଧିକ ବଢିବ, ଆଲୋଚନାକୁ ମଧ୍ୟ ଅଧିକ ସରଗରମ ହେବ। ଯଦି ନ ଆସୁଛି, ତାହେଲେ କଂଗ୍ରେସ ଯଦି ଏକାକୀ ରହୁଛି, ତାହେଲେ ହୁଏତ ସମୟ ଭାଗବଣ୍ଟା ହବ।
ବିଲକୁଲ,
ବାଚସ୍ପତି ମଧ୍ୟ ବିଜନେସ ଆଡଭାଇଜରୀ କମିଟି ଡାକି ମଧ୍ୟ ସମୟ ଭାଗବଣ୍ଟା କରିବେ କି ବିରୋଧୀ ଭାବେ କଂଗ୍ରେସର ସମୟ କେତେ ରହିବ ସରକାରଙ୍କ।
ହଁ, ନିହାତି ଭାବରେ। ତାମାନେ ଆଜି ଦିନଟି ବିଶେଷ ଗୁରୁତ୍ୱ ରଖୁଛି, ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ତା ଉପରେ ନିର୍ଭର କରୁଛି ବିଜେଡି କ'ଣ ନିଷ୍ପତ୍ତି ନେଉଛି। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।